ମାନସ ହତ୍ୟା ମାମଲାରେ ଶର୍ମିଷ୍ଠା ବର୍ତ୍ତମାନ ଜେଲରେ। ଆଉ ଜେଲ ଭିତରେ ନିଜ କଳାକର୍ମ ପାଇଁ ପଶ୍ଚାତାପ କରୁଛି ଶର୍ମିଷ୍ଠା ରାଉତ। ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇ ଏବେ ଭଦ୍ରକର ସବ୍ ଜେଲରେ ଅଛନ୍ତି ଶର୍ମିଷ୍ଠା। ହତ୍ୟା ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତ ଗିରଫ ହୋଇ ଭଦ୍ରକର ସବ୍ ଜେଲରେ ଅଛନ୍ତି। ଆଉ ଶର୍ମିଷ୍ଠା ରାଉତଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ଭଦ୍ରକ ସବଜେଲର ମହିଳା କଏଦୀ ସେଲ୍ରେ ଏକାଠି ରଖାଯାଇଛି। ଅର୍ଥାତ୍ ଝୁନା ଆଉ ଶର୍ମିଷ୍ଠା ଏକାଠି ଗୋଟିଏ ସେଲ୍ରେ ରହୁଛନ୍ତି। ଆଉ ଏହାରି ଭିତରେ ବେଳେବେଳେ ଶର୍ମିଷ୍ଠା ଚିତ୍କାର କରି ଉଠୁଛି, ଭୋ ଭୋ ହୋଇ କାନ୍ଦୁଛି, ନିଜ କୁକର୍ମ ପାଇଁ ପଶ୍ଚାତାପ କରୁଛି। ପଚାରିଲେ କିଛି କହୁନି, ଖାଲି କାନ୍ଦୁଛି। ଏମିତିରେ ବି ଠିକ୍ ସେ ଖାଇବା ପିଇବା କରୁନାହାନ୍ତି ଶର୍ମିଷ୍ଠା ରାଉତ। କିଛି ଦିନ ହେବ ଶର୍ମିଷ୍ଠା ରିମାଣ୍ଡରୁ ଫେରିଛନ୍ତି। ଆଉ ଜେଲର ଚାରିକାନ୍ଥ ଭିତରେ ତାଙ୍କ ଦିନ ରାତି ସବୁ ଏକ ହେଇଯାଉଛି। ଆଉ ଏହାରି ଭିତରେ ସେ କାହିଁକି ଏତେ ବଡ଼ ଭୁଲ କଲେ, ତାହାର ପଶ୍ଚାତାପ ବି କରୁଛନ୍ତି। ବେଳେବେଳେ ନିଜ କର୍ମକୁ ଧିକାର କରି ନିଜ ଆଖିରୁ ଲୁହ ବି ଗଡ଼ାଉଛନ୍ତି ଶର୍ମିଷ୍ଠା। କାହିଁକି ଏତେ ବଡ଼ ଭୁଲ କଲି, ସେ ନେଇ ଚିନ୍ତାରେ ଅଛନ୍ତି ଶର୍ମିଷ୍ଠା। ତେବେ ସେ ଯାହା ବି ହେଉନା କାହିଁକି, ଦୋଷ କରିଛ, ଦଣ୍ଡ ପାଇବ। Bureau report, Odisha Bhaskar.